ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍କି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଡେଲି ଲାଇଫ୍ରେ ମୁଁ ଆପଣମାନଙ୍କୁ କ'ଣ କ'ଣ ଦେଖେଇ ପାରୁଛି ଦେଖିବା ଚାଲନ୍ତୁ। ଆଉ ମୋ ଭାଣିଜୀ ଘରେ ଯେଉଁ ମ୍ୟାରେଜ୍ରେ ତ ମୋ ଚୁଟି ମୋର କେତେ ମାନେ କେତେ ଗୁଡ଼ିଏ ଥିଲା, ଭାଣିଜୀଙ୍କ ବାହାଘର ବେଳକୁ କାଟି ଦେଇଥିଲି। ତ ମୋର କେତେ ଗୁଡ଼ିଏ କାଟିଦେଲା, କେତେ ଗୁଡ଼ିଏ କାଟିଦେଲା। ଓନିଅନ୍ ଅଏଲ୍ର ଗୋଟେ ବ୍ଲଗ୍ ବନେଇଥିଲି, ସେଇଥିରେ ମୁଁ ଚୁଟି ଆପଣମାନଙ୍କୁ ଦେଖିଥିଲି। ଦେଖନ୍ତୁ, ଏବେ ତ ଏତିକି ଚୁଟି ହେଇଯାଇଛି। ଆସିଲିଣି ହେରି। ଆଉ ଆଜି ରୋଷେଇ ବି କିଛି କରିନି, କେବଳ ଭାତ ବସେଇଛି ଆଉ ଡାଲି ବସେଇଛି। ଦେଖିଦିଅନ୍ତୁ, ଏଠି ଆଦିତ୍ୟ ବସିକି ଏଠି ପଢ଼ୁଛି। ଆଜି ଏଇ ତାକୁ ବସିଦେଇଛି। ଆଉ ଏଇଠି ଦେଖନ୍ତୁ, ଆଜି ଗୋଟେ ଖଟ ପକେଇ ଦେଇଛୁ ଏଇଠି। ଆଗରୁ ଥିଲା ଆମର ପୁରୁଣା ଖଟ, ଏଇଟା ଏଠି ପକେଇ ଦେଇଛୁ ଗୋଟେ ଖଟଟେ, ବଡ଼ ଖଟଟେ।
ଶୀତ ଲାଗୁଛି ଏଠି।
ଯା, ତାକୁ ପୁଣି ଶୀତ ଲାଗୁଛି ସେଇଠି ବସିଛି ବୋଲି। ଚୁଟି ଆହୁରି ଶୁଖିନି, ବସିକି ପଢ଼େ ତୋର। ହଁ, ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କରୁଛି ମୁଁ। ଆଉ ଏଇଠି ଯେଉଁ ଖଟଟା ଥିଲା, ସେଇଠି ଆଉ ଗୋଟେ ବଖରାକୁ ନିଆ ହେଇଯାଇଛି। ତ ବହୁତ ସାରା ଶୀତ ଥଣ୍ଡା ତ ଲାଗିକି ରହିଛି। ଆପଣମାନେ ରୋଷେଇ ଦେଖନ୍ତୁ କ'ଣ ବସେଇଛି ମୁଁ। ରୋଷେଇରେ ତ ମୁଁ ଏବେ ଡାଲି ହିଁ ବସେଇଛି, ଭାତ ହେଇଗଲାଣି, ଡାଲି ବସେଇଛି, ଆଉ କିଛି ହିଁ କରିନି, କାହିଁକିନା ସବୁ ଧୁଆ ଧୁଇ ବହୁତ ସାରା କାମ ଥିଲା ଆଜି। ଚାଲନ୍ତୁ ଦେଖିବା କ'ଣ। ତ ଦେଖି ନିଅନ୍ତୁ, ଏଇ ଘରେ ଆମର ଏଇ ଖଟଟା ପଡ଼ିଯାଇଛି, ଏଇ ଘରକୁ ଅଣା ହେଇଛି। ଆଉ ଏଇଠି ଆଲଣା ଆଉ ସେଇଠିକି ୱାସିଂ ମେସିନ୍ ଗୁଚା ହେଇଯାଇଛି। ତ ଗୁଚାଗୁଚି କଲା ପରେ ଘରଟା ଟିକେ ଅଲଗା ଅଲଗା ଦେଖାଯାଉଛି। ଦେଖିବା ଆଉ କ'ଣ ଦେଖାଉଛି କ'ଣ। ଦେଖନ୍ତୁ, ଆମ ଠାକୁର କରୁଛନ୍ତି। ବାହାର ନଜାରା କେମିତି ଆପଣମାନଙ୍କୁ ଏଠି ଦେଖାଯାଉଛି ଦେଖିପାରୁଥିବେ। ଶୀତ ଶୀତ ତ। ଠାକୁର ସରିଲା। ଚୁଟି ତ ମୋର ଶୁଖୁଥିବ, କାହିଁକିନା ଥଣ୍ଡା ଦିଏ, ଏମିତି ବାନ୍ଧି ଦେଇ ମୋର ମୁଣ୍ଡ ଥଣ୍ଡା ହେଇଯାଉଛି। ତ ମୁଁ ଏବେ ଶୋଇକି ପଢ଼ୁଛି, ଶୋଇକି ପାଠ ପଢ଼ିଲେ ମନେ ହେବ। ହଁ, ଦେଖନ୍ତୁ ପୁଅ, ହାଇ କର ପୁଅ। ଆଉ ମୁଁ ମୋର ତ ଚାଲିଲି, ପରିବାପତ୍ର କାଟିକି ରେଡ଼ି କରିକି ଏଠି ଥୋଇ ଦେଇଛି ବି। ତୁ ତୋର ଏତିକି କ'ଣ ଲେଖିଛୁ ସେତେବେଳେ ଜାଣି ଗୋଟେ ଏତିକି ବସିକି ଲେଖିଛେ। ଭଲସେ ଲେଖି ଧାଇଁ ନାଇଁ ପୁଅ, ଭଲସେ ଲେଖ, ଭଲସେ। ତ ହେଉଛି ବହୁତ ସାରା ଯାଉଛି, ଗୋଟେ କ'ଣ ଘୋଡ଼େଇକି ଆସିବି, ତାପରେ ବସିକି ପରିବା କାଟିବି। ଷ୍ଟୋର୍ ରୁମ୍ ତ ଏଇଟା, ଏଠି ପରିବା ପତ୍ର ଏମିତି। ଆଉ ଗୋଟେ ଷ୍ଟୋର୍ ରୁମ୍ ବି ଅଛି ଆମର। ତ ଦେଖିବି, ଏଇଟା ଏମିତି ଡବା ଡବି ସବୁ ଥୁଆ ହେଇଯାଇଛି। ଏଇ ତ ଫ୍ରିଜ୍ଟା, ଆଉ ଏଇଠି ପରିବା ଝୁଡ଼ି, ଆଉ ବାକି ତ ଯେଉଁ କଞ୍ଚା ପରିବା ଯେଉଁଗୁଡ଼ାକ ସେଇଟା ଫ୍ରିଜ୍ରେ ରହୁଛି, ବାହାରେ ରହୁନି। ନହେଲେ ସେଟାକ ବହୁତ ଦିନ ହେଇଗଲେ ମିଳିଯିବ। ତ ସେଥିପାଇଁ ଦେଖିଦିଅନ୍ତୁ, ଏଇଠି ସାରୁ ଅଛି। ସାରୁ, ପାଣି ଆଳୁ ଯାକ, ତ ରସୁଣ ଆଜି ହିଁ କିଣିକି ଏତିକି ଅଣା ହେଇଯାଇଛି, ଟିକେ ଥୋଇନି ଆଉ। ଏଠି ପାଳୁ ହଗା ଥୁଆ ହେଇଛି, ସାରୁ ପାଳୁ କୁଲାରେ ଗ୍ଲାସ୍ରେ, କୁଲା ଆଉ ଗ୍ଲାସ୍ରେ ଛେଚିବି। ଦେଖନ୍ତୁ କଦଳୀ, ଆମର କଦଳୀ ଦେଖେଇନି ଏଇଟା ଆପଣମାନଙ୍କୁ। କଦଳୀ ଖାଇଥିଲି ତ ମାନେ କେଉଁ ଦିନରୁ ପରା ଥଣ୍ଡା ହେଉଛି ବୋଲିକିରି ପଚା ହେଇଯାଇଥିଲା। ତ ପଚା ପରେ ମୋ ମନ ପଚା ପରେ ଗୋଟେ ଗୋଟେ ଖାଉଛୁ। ଚାଲନ୍ତୁ, ଗ୍ଲାସ୍ରେ ଏବେ ମୁଁ ପତ୍ରକୋବି କାଟିବା। ତୁ ଛେଚି ପାରିବୁନି, ଯା ଛେଚି ଆଣିବୁ। ଏଇଠି ଛେଚିଲୁ, ଏମିତି ଧରିବୁ, ଏଠି ଦେଖ, ଏଇଠି ଗଦେଇ ଦେଇଥିବୁ, ମଝିରେ ମଝିରେ ଏମିତି ଗଦେଇକି ଛେଚୁନୁ, ଛେଚୁ ପୁରା ପାଇ ଦଉନୁ ତୁ କଣ?
ତା ଗୁଣ୍ଡ ଗୁଣ୍ଡ କରିଦେବି।
ପିଆଜ କାଟିବା ସମୟ, ପିଆଜ କାଟିଲେ ମୋର କେମିତି ଆଖି ଲୁହ ହେବ।
ଚଷମା ଆଣିଦେବି?
ନାଇଁ ନାଇଁ, ତ ମୁଁ ଚଷମା ଲଗେଇକି ପିଆଜ କାଟେ ତ ମୋ ପୁଅ କହୁଛି ଚଷମା ଦେଇ।
ହେଲା।
ପିଆଜ ଯାହାର ଆଖି ପଡ଼ୁ, ମୋର ଏବେ ଆଖି ଆଉ ପଡ଼ୁନି, ଜଷ୍ଟ ପକଉ ପକଉ କାଟିଲି ବୋଲି। ପିଆଜ କାଟିଲା ବେଳେ ଯାହାର ଆଖିରୁ ଲୁହ ବାହାରେ, ତ ଆପଣମାନେ କ'ଣ କରିବେ, ପିଆଜଟାକୁ ଛଡ଼େଇକି ଆଗ ପାଣିରେ ପକେଇଦେବେ। 5 ମିନିଟ୍ ପାଣିରେ ପଡ଼ିଲା ପରେ ଯଦି କାଟିବେ, ତାହେଲେ ଆଉ ଆଖି ପଡ଼ିବନି। ତ ମୁଁ ଏବେ ସାଙ୍ଗେ ସାଙ୍ଗେ ପକେଇଦେଲି, ମୋ ଆଖି ପଡ଼ୁଛି। ସେଇଟା ମୁଁ ବହୁତ ଥର ଟ୍ରାଏ କରିଛି, କିନ୍ତୁ ସେଇଟା ହେଇନି କେବେ ବି।
ମୁଁ ପଡିଲା।
ପଡ଼ିଲା।
ଜଗନ୍ନାଥ ଆମେ ଏଇଟା।
ତ ଆପଣମାନେ ଦେଖୁଥିବେ, ମୋ ଆଖିରୁ କେତେ ଲୁହ ବାହାରିଲା, ଦେଖିଦିଅନ୍ତୁ। ତ ପରିବା କଟା ତ ଏବେ ସରିଲା, ଯାଉଛି ତାକୁ ରୋଷେଇ କରିଦିଏ, ପରେ ଆଉଥରେ ସମୟ ପାଇଲେ। ପିଆଜ କାଟିଲା ପରେ ମୁଁ ଭିଡ଼ିଓ କରିନଥିଲି, ଏବେ ଶୋଇ ପଡ଼ିଥିଲି, ପୁଣି ଉଠିଲି। ତ ସବୁ ଖା ପିଇ ସବୁ ସରିଲା ପରେ ତ ଚାଲନ୍ତୁ ପୁଅକୁ ଶୁଆଇ ତେଲ ଲଗେଇବା। ଗରମ ନଡ଼ିଆ ତେଲ ସାଉଣ୍ଡ ଦେଖନ୍ତୁ। ଗରମ ନଡ଼ିଆ ତେଲ ଏମିତି ମୁଣ୍ଡରେ ଲଗେଇଲେ ମୁଣ୍ଡ ବି ମାନେ ଥଣ୍ଡା ହେବନି। ଆଉ ଗୋଟେ କଥା, ଯଦି ଆପଣମାନେ ଗରମ ଥିବ, ଉଷୁମ ଥିବ ନଡ଼ିଆ ତେଲଟାକୁ ଲଗେଇବେ ବି, ମୁଣ୍ଡ ବ୍ଲଡ଼ଟା ବି ଚାରିଆଡ଼େ ଖେଳେଇବ ମୁଣ୍ଡରେ। ତ ଦେଖନ୍ତୁ, ମୁଁ ପୁରା ତେଲ ଲଗେଇଦେଲି ଏବେ ଚାରିଆଡ଼େ, ଆଉ ପୁରା ମୂଳରେ ଅଗରେ ଚାରିଆଡ଼େ ଲଗେଇଦେଲି, ଦେଖନ୍ତୁ। ତ ଏମିତି ଚାରିଆଡ଼େ ତେଲ ଲଗେଇଲା ପରେ ମୁଁ କ'ଣ କରେ, ସାଙ୍ଗେ ସାଙ୍ଗେ ମୁଣ୍ଡ କୁଣ୍ଡାଏନି, ତାକୁ ରଖିଦିଏ ଅଧଘଣ୍ଟେ ହଉ କି 10 ମିନିଟ୍ ହଉ କି 15 ମିନିଟ୍ ହଉ, 10 ମିନିଟ୍ରୁ ଉପରକୁ ରଖିଦେବେ। ଅଧଘଣ୍ଟା ରଖିଲେ ବି ଆହୁରି ଭଲ। ତ ମୁଁ ଏବେ 10-15 ମିନିଟ୍ ରଖିକି କୁଣ୍ଡେଇବି। 10-15 ମିନିଟ୍ ରଖିକି କୁଣ୍ଡିଲା ପରେ କ'ଣ ହୁଏ ନା, ଜଟ ସେତେ ମାନେ ଜଟ ବେଶୀ ହେବନି କି ବାଳ ବେଶୀ ଉପୁଡ଼ିବନି। ତ ଦେଖିଲେ, ଏବେ ମୁଣ୍ଡ କୁଣ୍ଡେଇ ଦେଲି। ଚାଲନ୍ତୁ ଏବେ ଆଉ କ'ଣ କାମ କରିବା। ମୁଁ ଏବେ ଲୁଗା ତ ଶୁଖେଇଛି, ସବୁ ଗୋଟା ଗୋଟି କରି ଆଣିକି ଥୋଇଦେଲେଣି। ଆଉ ଗୁରୁବାର ଲୁଗା ଦେଖନ୍ତୁ, ମୋର ଗୁରୁବାର ଲୁଗା ଯାଉଛି ଥୋଇଦେବି ଆଲମାରିରେ, ଧୋଇ ଦେଇଛି ତାକୁ, ସଫା କରିଦେଇଥିଲି ତାକୁ, ଯାଉଛି ଧୋଇକି ବସିକି ଆସିଛି। ତାକୁ ଲୁଗା ଯାଉଛି ଥୋଇଦେବି ପରେ। ଦେଖନ୍ତୁ, ଆମ ଘରେ ବିଲେଇ ସବୁବେଳେ ତ ଆମ ଘରେ ବିଲେଇ ଯାକ ରହନ୍ତି। ପିଠା ବିଲେଇ ଗଲା, ବିଲେଇ ଗଲା, ବିଲେଇ ଗଲା ସେପଟେ। ହାଇ। ତ ଚାଲନ୍ତୁ ଉପରକୁ ଯିବା। ତାଙ୍କୁ କହିଲନି, ସେମାନଙ୍କୁ ଆଣିଥାନ୍ତେ ଦୁଇଟା ଆଗକୁ। ଉପରକୁ ଯାଉଛି, ଲୁଗାପଟା ସବୁ ଥୋଇଦେବି, କାହିଁକିନା ଥୋଇବୁ ଯଦି ବାହାରେ ପୁଣି କେତେବେଳେ ଛାୟା ଗୁଡ଼ାକ ସବୁ ମୋର ମାରା ହେଇଯାଉଛି। ତ ଚାଲନ୍ତୁ ଉପରକୁ ଥୋଇଦେବା। ଦେଖନ୍ତୁ, ମୋ ଆଲମିରା ଚାବି କେଉଁଠି ଲଗେଇଛି ମୁଁ। ଆପଣମାନଙ୍କ ଘରେ ଏମିତି ଆଲମାରି ଚାବି ଲଗାନ୍ତି? ଦେଖନ୍ତୁ, ମୁଁ ଷ୍ଟାଣ୍ଡ ହ୍ୟାଙ୍ଗର ଲଗେଇ ଏଇଠି ହିଁ ଚାବି ରଖେ। ଆଉ କେଉଁଠି ରଖିଲେ ମୁଁ ଚାବି ପାଉନି, ସେ ଏଇଠି ହିଁ ଚାବି ରଖିଦିଏ, ମୋର ସୁବିଧା ହୁଏ। ଲୋକମାନେ ଅଛନ୍ତି କେଉଁ କଣେ ଅଣ୍ଟାରେ ସବୁ ଧରନ୍ତି, କିନ୍ତୁ ମୁଁ ଅଣ୍ଟାରେ ଧରେନି, ମୁଁ ଏଇଠି ଆଗା ଥୁଏ। ଚୋର ନଉ କି ଯିଏ ନେଉଛି ଯା, ଚୋର ଭାବିବ ଏଇଠି ତ କିଛି ନାହିଁ, ସେଥିପାଇଁ ଚାବିଟି ଏଇଠି ଓହଳା ହେଇଯାଇଛି, ତ ଭାବିକି ଚୋର ପଳେଇବ। ସେତିକି ଯଦି ମୋ ଭଳିଆ ଆଇଡ଼ିଆ କରିକି ଆପଣମାନେ ରଖିବେ, ତାହେଲେ ଆପଣଙ୍କ ଘରେ କେବେ ବି ଚୋର ଲାଗିବନି, ବୁଝିପାରିଲେ? ଦର୍ଶନ ମୋ ଆଲମାରି ତ ଆଉ କେଉଁଠି ଜାଗା ହିଁ ନାହିଁ। ତ ମୁଁ ମୋର ଶାଢ଼ୀ କଲେକ୍ସନଟାକୁ ଆପଣମାନଙ୍କୁ ସେୟାର କରିବି ବୋଲି ଭାବିଛି କେଉଁଦିନ।
ତ ସେୟାର କରିଦେବି ନିହାତି ଭାବରେ। ମୁଁ ତ ଡେଲି ଲାଇଫ୍ ତ ମୋର ଯାହା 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 ତ ମୁଁ ଆପଣଙ୍କୁ ସବୁ ସେୟାର କରୁଛି। ଏଇଟା ଛାଡ଼ିବି ନା କ'ଣ? ୟାକୁ ବି ଦେଖେଇଦେବି, ସେଟାକୁ ଆଉ ବନ୍ଦ କରିବାର ନାହିଁ। ଦେଖନ୍ତୁ, ତଳରୁ ଉପରେ ଯାଏ ପୁରା ଲୁଗାପଟା ଭର୍ତ୍ତି ହେଇଛି। ଚାଲନ୍ତୁ ଯିବା। ବ୍ୟାଗ୍ସ ଆମର ଦେଖନ୍ତୁ, ସୁଇଟର ବ୍ୟାଗ୍। ତ ଆମ ସୁଇଟର ବ୍ୟାଗ୍ ହେଉଛି ଏଇଟା ସୁଇଟର। ପୁଣି ମୋର ଗୋଟେ ଏଠି ସୁଇଟର କାଢ଼ିକି ପକାଇ ଦେଇଛି। ତା ସବୁ କାଢ଼ିକି ସବୁ ସବୁ କାରନାମା ଦ୍ୱିପହରେ କରିଛି। କ'ଣ କରିବେ, ଯାହା ଘରେ ତ ପିଲା ଜାଣିଥିବେ, ଏମିତି ସବୁ ଚୁଟୁମୁଟୁ କରିକି ଖାଲି ହଇରାଣ କରିବେ। କେତେ ସାଇତିବୁ କୁଆଡ଼େ, ସାଇତି ସାଇତି ପୁରା ମୁଁ ହାଲିଆ ହେଇଗଲାଣି। ତଳକୁ ଯାଇଥିବୁ, ତଳ ଘରେ ବସେଇ ଦେଇକି ଦୌଡ଼ା ଯାକୁ ଆଇଥିବି, ତ ଆଇଲା ବେଳୁ ତଳେ ଜିନିଷପତ୍ର ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହିଁ ହେଇଥିବ। ଉପରୁ ଆସିକି ପୁଣି ଉପରୁ ଇଆଡ଼େ ସିଆଡ଼େ ସବୁ ଲୁଗାପଟା ହେଇକି ଥିବ। ତ ଦେଖ, ତ ଉପର ଘରେ ପ୍ରାୟ ରହୁନା, ତଳ ଘରେ ହିଁ ପ୍ରାୟ ରହୁଛୁ। କାହିଁକିନା ଉପର ତଳେ ତ ଘର ଅଛି, ଉପରେ ଆସିବାକୁ କ'ଣ କରିବୁ? ଉପର ଘର କ'ଣ ମୋର ବେଡ଼ରୁମ୍ ଉପରେ, କିନ୍ତୁ ଆମେ ଉପରେ ପ୍ରାୟ ଶୋଉନୁ, ତଳେ ହିଁ ପ୍ରାୟ ଶୋଉଛୁ। କାରଣ ବୋଉ ବାପା ସବୁ ନୂଆ ଘରକୁ ପଳାଉଛନ୍ତି ଶୋଇବା ପାଇଁ। ସେପଟେ ଜିନିଷ ଅଧା ରହିଗଲାଣି, ତ ସେମାନେ ସେପଟେ ଜଗିଲାଠୁ ଆମେ ଏପଟେ ଜଗୁଛୁ। ତ ଦାଣ୍ଡ ଘରେ ଆମେ ଶୋଉ, ମୋ ଝିଅ ମୋ ଶାଶୁ ଶ୍ୱଶୁର ଶୋଉଛନ୍ତି ଯାଇକି ନୂଆ ଘର ପଟେ। ତ ଦୁଇ ପଟେ ତିନି ତିନି ଜଣ ଜଗୁଛୁ। ଆଉ ଉପରେ କ'ଣ କାମ, ଉପରକୁ କାହିଁ ଆସିବି? ଦେଖନ୍ତୁ, ଗୁରୁବାରର ବାସି ପିଠା ସେକା ହେଇକିରି ଖା ହେଉଛି। ତାର ହାଲତ କିନି ହେଇଯାଇଛି, ପୁରା ଶୁଣ୍ଠା ହେଇକି ଶୁଖିକି ଗୋଟା ହେଇଥିଲା, ଘିଅରେ ଛାଣା ହେଇଥିଲା, ତ ପୁରା ଶୁଣ୍ଠା ହେଇଥିଲା, ପୁଣି ସଫ୍ଟ ହେଇଗଲା ସେକିଲା ପରେ। ମୋର ଖାଉଛି ବାସି ପିଠା। କିଏ ଖାଇବେ ଆସନ୍ତୁ, ଆମ ଘରେ ବାସି ପିଠା ଅଛି ଢେରେ।
ହଁ, ମେଡିକାଲ ଫୋନ କରି କହୁଛି, କହିଲ ବୋଉ ଭାଉଜ କେତେ ପିଠା କରିଥିଲ ଛାଡ଼ିଛ, ଯୋଡ଼େ ହେଲେ ଆମକୁ ଦେଲନି। ପଲିଥିନରେ ଭାଇ କହିଥିଲେ ଯୋଡ଼େ ଯୋଡ଼େ ଦେଇଥିଲେ, ଆମେ ରୁଟି ଖାଇକି ରହିଲୁ। ମୁଁ କହିଲି କାହାକୁ ଦବୁ, କାହାର ତ ମାଣବସା ନାହିଁ, କାହାକୁ ଦବୁ?
ତାଙ୍କର ତ ଭାଇ ବାପା ନେଲେନି, ଆମେ କ'ଣ କରିବୁ? ମୋର ଗୁରୁବାର ଭିଡ଼ିଓ ଦେଖିକି ମୋର ନଣନ୍ଦ କହିଲେ, ଏତେ ପିଠା ଛାଣିଥିଲା ଆଉ ଆମକୁ ଦେଲନି। ତ ତାଙ୍କ ଭାଇ ବାପା ତ ନେଲେନି, ଆମେ କ'ଣ କରିବୁ? ଆଉ ମୁଁ କ'ଣ କହିଲି ଜାଣିଛନ୍ତି? ଶୁଣନ୍ତୁ, ଟିକେ ପରେ କହୁଛି। ତ ମୁଁ କହିଲି, ମୁଁ କାର୍ଟା ଶିଖିଦିଏ, ବାଇକ୍ ତ ଚଲେଇକି ସିନା ଯାଇପାରିବିନି, ସ୍କୁଟି ଚଲେଇକି ବି ବୋହୁଟା ଯାଇପାରିବିନି, କାର୍ ଭିତରେ ବସିବି। ତ କାର୍ ଚଲେଇକି ନେଇକି ପିଠା ଦେଇକି ଆସିବେ। ଆଉ ଠିକ୍ କହିଲେ ଭୁଲ କହିଲେ ଆପଣମାନେ କମେଣ୍ଟରେ ଜଣେଇବେ। ସବୁ ଘର ଦ୍ୱାର ଓଳାଓଳି ଚାଲିବ। 4ଟା ହେଇଗଲାଣି। ଆଉ ବୋଉ ତ ପଳେଇଲେ, ଦେଖିଲେ ବାପାଙ୍କୁ ପିଠା ଦେବାକୁ ପଳେଇଲେ। ଆଉ ସିଏ ତ ଏବେ ମାନେ ତାଙ୍କର ମାର୍କେଟିଂ ଆଜି ସରିଗଲା 2:30 3ଟାରେ। ତ ସିଏ ଆସିକି ଖାଇସାରିଲେଣି, ପଖାଳ ଖାଇକି ଶୋଇପଡ଼ିଲେଣି। ପିଲାମାନେ ଖେଳୁଛନ୍ତି। ମୋର ଏବେ ଯିବି ମୁଁ ଲୁଗାପଟା ତ ସାଇତି ସାଇତି କରିକି ଥୋଇଦେଲି, ଆଉ ମୋର ଗୁରୁବାର ଲୁଗା ବି ମୁଁ ଆଲମାରିରେ ଥୋଇଦେଲି, ଦେଖିଲେ। ଯାଉଛି ଏବେ ଘର ଦ୍ୱାର ଓଳାଓଳି ସବୁ କରିଦେବି। ତାପରେ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଅଛନ୍ତି ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଭିତରେ ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ, ଯାହାଦ୍ୱାରା ଆପଣମାନେ ଦେଖିପାରିବେ। ଆଉ କ'ଣ କହିବି? ତ ଏତିକି ଭିଡ଼ିଓ ଆଜି ରଖୁଛି, ରହୁଛି, ବାଏ ବାଏ।